ଏଟା ରେମୁଣାର ଫେମସ୍ ଗୁପଚୁପ୍। ଆଜି ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି ସକାଳୁ ସକାଳୁ। ବାଲେଶ୍ୱରରୁ ଆସିଥିଲା ଗୋଲାପ ଗଛ, ଗେଣ୍ଡୁ ଗଛ। କ'ଣ ହେଲା?
ଏଇଟା ଗୋଟେ କି ଜିନିଷର ଅଣ୍ଡା?
ହଁ ନା? ହାତ ମାରୁଛ ଦେଖି। ସାପ? ହେଁ ଭାଇ, ଦେଖ ଅଛି ଏ, ଠିଆ ହେଇକି ଦେଖ। ଫୁଲ ଗଛ ଆଣିଥିଲେ, ତା ଭିତରୁ ସାପ ଅଣ୍ଡା ବାହାରିଲାଣି। ଏଇ ଦେଖ ଦେଖ, ନହେଲେ ଜନ୍ମ ହବ ସେଠି।
ଏ ବୋଉ, ଏଇଠି ଗୋଟେ ସାପ କାତି ପକେଇଲି, ଦେଖ ନା କି ସାପ। ହଁ, ଠିକ, ମୁଁ ଆଜି ତମ କଥା ବୁଝିପାରିଲି।
ଏଇ ଏଇ, ଆଗେ ଦେଖ ସେଟାର।
ଏଇଟା କିଛି ନାହିଁ ଆଉ।
ତମେ ଦେଖ ନା।
ଏଇଟାର ଏଇ ତା ଅଣ୍ଡା ଅଛି।
ପକେଇ ଦେ ତୋର।
ଭାଙ୍ଗିବିନି। ହଁ ହଁ, ଦେଖ, ରୁହ ରୁହ ରୁହ, ତମେ ଯେଠି ପାଦ ପକେଇଛ ଡାହାଣ ପଟକୁ ଦେଖ।
ଏଇ।
ତମ ନାହିଁ ନାହିଁ, କିଛି ନାହିଁ।
ଭଲକି ଦେଖ ନା, ହାତର ନୁହେଁ, ଛୁରୀରେ ଦେଖ। ହୁଁ, ନାଇଁ, ମନା କରୁଛି। କିସର ଏଇଟା? ତେଣୁକରି ଗଛ ଆଣିବା ପୂର୍ବରୁ ଭଲକି ଦେଖିକି ଆଣିବେ। ସାପ ବାହାରିଲାଣି, ସାପ ଅଣ୍ଡା ବାହାରିଲାଣି। ଟିକେ ଫାଙ୍କା ରଖିଥାଅ, ମାଟି ଦରକାର ପଡ଼ିଲେ ଦିଆହବ। ଲୁଗାଟା କାହିଁ ଶୁଖଉଛନ୍ତି, ପଡ଼ିଯାଉଛୁ।
ସରିଗଲା। ଗଛ ମୁଁ ଲଗେଇବି, ପାଣି ତୁ ଦେବୁ।
ମୁଁ ଗଛ ଲଗେଇବି, ତମେ ମାଟି ସଜାଡ଼ିଛି।
ହଉ। ତ ଗଛ ଲଗେଇତେ ଲଗେଇତେ ମରିଗଲାଣି।
ତମେ ଆଣିବ ଗୋଟେ ଦିନ, 10 ଦିନ ପରେ ଲଗେଇବ।
ହଁ।
ମରିବନି। ଏଟା ତ ଆମର ମାଖୁଛୁ।
ଲତା ଥାଉ, ଆଉ ଦେନି, ବୋହିଯିବ।
ଇଏ ଟାଣ।
ନେ ନେ ନେ, ମୋର ପାଣିଟା ଢାଳି ଦିଏ।
କିଏ ଢାଳିବ?
ଏଗୁଡ଼ା ଉଠେଇ ଦେ, ପରିଷ୍କାର କର।
ସେଟା ପଡ଼ିଯିବ ତଳକୁ। ଟିକେ କୁଣ୍ଡଟା ଏଇ କୋଣକୁ ରଖ, ତାକୁ ଧୁଆ ହବ ଥାଉ ପରେ, ଏବେ ଆଉ ସମୟ ନାହିଁ, ଲେଟ୍ ହେଲାଣି ବହୁତ।
ବୋଉ, ଏଇଠି ଅଛ?
ଥାଉ ଥାଉ ଥାଉ, ଦାଟା ଥାଉ, ଦାଟା ଥାଉ, ଦାଟା ଥାଉ। ଆଉ ଆମ ଗାଁରେ ଆଜି ଯେଉଁ ବୋଲେବୋମ ଯାଇଥିଲେ ପାଣି ଢାଳିବା ପାଇଁ, ପାଣି ନେଇକି ଆସୁଛନ୍ତି। ମୁଁ ଦେଖାଉଛି କେତେ ଜଣ ଆସୁଛନ୍ତି। ତମେ ଖାଲିଟାରେ ଯାଇଥିଲ ନା? ଆମେ ଆସିଛୁ ଗାଡ଼ି ସର୍ଭିସିଂ ପାଇଁ, ବାଲେଶ୍ୱର ଆସିଛୁ।
ଡକ୍ଟର ପାଖକୁ ବି ଆସିଛୁ, ତା ସହିତ ଗାଡ଼ି ସର୍ଭିସିଂ ପାଇଁ ଆସିଛୁ। ତାଙ୍କର ଏଠି ଯେଉଁଠି ସର୍ଭିସିଂ ହୁଏ ସେଠି ୱେଟ୍ କରିଛି। ସେ ଟିକେ ଦୋକାନ ଯାଇଛନ୍ତି। ଗାଡ଼ି ସର୍ଭିସିଂ ପାଇଁ ଆସିଛି, ଆମ ଗାଡ଼ି ଧୁଆ ହେବ। ଆମେ ଏବେ ଫାଣ୍ଡି ଛକରେ ଫଳ କିଣିବା ପାଇଁ ଆସିଛୁ ଆଉ ଫଳ କିଣି ସାରିକି ବାହାରିବୁ ଘରକୁ। ସେ କିଣୁଛନ୍ତି ଆହୁରି। କେତେ ଦୋକାନ ଦେଖନ୍ତୁ। ଫାଣ୍ଡି ଛକ ବି ଟିକେ ଆଜି ଫାଙ୍କା ଅଛି।
ଏଇଟା କାଢ଼ିଦେବା।
ହଉ।
ନା, ନହେଲେ ଜାଗା ଧରିବ।
ଯିବା ନା ନା ଆଉ କ'ଣ କାମ ରହିଲା?
ଡାଇରେକ୍ଟ ଯିବା ଇଏ ପାଖ ସୋରୁମ୍ ଟିକେ ଯିବା ସୋରୁମ୍।
ଆମେ ଆସିକି ରେମୁଣା ପହଞ୍ଚି ଯାଇଛୁ ଆଉ ଏବେ ଘରକୁ ଯାଉଛୁ। ଘରକୁ ଫେରିବା ରାସ୍ତାରେ ଗୋଟେ ଜିନିଷ ମନେ ପଡ଼ିଗଲା, ତେଣୁକରି ତା ପାଇଁ ଆମେ 15 ମିନିଟ୍ ୱେଟ୍ କରୁଛୁ, ଖାଇକି ଯିବୁ। ଏଇଟା ରେମୁଣାର ଫେମସ୍ ଗୁପଚୁପ୍। ଏଇଠି ବହୁତ ବଡ଼ ସାଇଜ୍ ଗୁପଚୁପ୍ ଦିଅନ୍ତି, ବହୁତ ଟେଷ୍ଟି ବି। ସେଥିପାଇଁ 15 ମିନିଟ୍ ୱେଟ୍ କରୁଛୁ, ସେ କରିଲେ ଖାଇକି ଯିବୁ।